ତ ହ୍ୟାଲୋ ଗାଇସ୍, welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ବି ଥିବେ। ତ ଆଜିକୁ କମ୍ ସେ କମ୍ 8-9 ମାସ ହେଲାଣି ବ୍ଲଗ୍ ଆସିନାହିଁ। କ'ଣ ପାଇଁ ଆସିନାହିଁ ଭାଇ? ଜୀବନରେ ଏତେ ପ୍ରୋବ୍ଲେମ୍ ଚାଲିଛି ନା, କ'ଣ ପାଇଁ। ଆଉ ବହୁତ ଜଣ ମୋ ସାଙ୍ଗମାନେ ବି ମୋତେ କହୁଛନ୍ତି ଯେ କ'ଣ ପାଇଁ ବ୍ଲଗ୍ ଆସୁନି। ସେଥିପାଇଁ ଛୋଟ ମିନି ବ୍ଲଗ୍ଟା ଏଇଟା କରିକି ପୋଷ୍ଟ କରୁଛି, କାହିଁକିନା ସମସ୍ତେ ଜାଣିପାରିବେ କ'ଣ ପାଇଁ ବ୍ଲଗ୍ ଆସୁନି। ଭାଇ, ଏବେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଫ୍ୟାମିଲି ଟେନସନ୍ ଅଛି, ତ ଟାଇମ୍ ମିଳୁନି, ଏତେ ବ୍ୟସ୍ତ ହେଇଯାଇଛି। ବହୁତ ଶୀଘ୍ର ଆସିବ, ବାସ୍ ଆଉ 15ରୁ 20 ଦିନ। 15ରୁ 20 ଦିନ ପରେ ପୁଣି ଆଉ ଥରେ ରେଗୁଲାର ବ୍ଲଗ୍ ଆସିବ। ମାସର କମ୍ ସେ କମ୍ ଟ୍ରାଏ କରିମି 4ଟା କି 5ଟା ବ୍ଲଗ୍ ପୋଷ୍ଟ କରିବା ପାଇଁ ମାସରେ, କାହିଁକିନା ସେମିତି ବି ଟାଇମ୍ ମିଳୁନାହିଁ। ଡ୍ୟୁଟି ଯିବା ଆସିବା, ଖାଇବା, ରୋଷେଇ କରିବା, ଶୋଇବା, ନିଜ କାମ ବି ବହୁତ ଅଛି। ତ ଭାଇ ଦେଖ, ଏଇଠି ହାଇଦ୍ରାବାଦର ରିଙ୍ଗ ରୋଡ଼ ପାଖରେ ଆସିକି ଠିଆ ହେଇଛି। ଏଇଟା ପଛଆଡ଼େ ରିଙ୍ଗ ରୋଡ଼ ଦେଖନ୍ତୁ। ତ ଏବେ ମୁଁ କ'ଣ କରୁଛି ଭାଇ? ଆଗରୁ ଯେ ଏଠି କାମ କରୁଥିଲି, ଏବେ ବି ସେଇଠି କାମ କରୁଛି। ବାସ୍ ଫରକ ଏତିକି ଯେ ସେଇଠି ଟିକେ ପଇସା ଟିକେ କମ୍ ହେଉଛି ପାଇଁ ପାର୍ଟ ଟାଇମ୍ ଜବ୍ ବି କରିବା ପାଇଁ ପଡ଼ୁଛି। ଟାଇମ୍ ମିଳୁନାହିଁ ନା ଭାଇ। ସକାଳେ 9ଟା ବେଳେ ଗଲେ ଆସିଲେ 6ଟା ବେଳେ, ସନ୍ଧ୍ୟାବେଳେ 6ଟା ବେଳେ ଆସିକି ପୁଣି 6ଟାରୁ ଘଣ୍ଟେ ଗାଧୋଇବା, ଖାଇବା ଚାଲିଗଲା। ପୁଣି 4 ଘଣ୍ଟା ରାତିର ନାଇଟ୍ ଡ୍ୟୁଟି ପଡ଼ୁଛି। 11ଟା ବେଳେ ଆସିବା, ପୁଣି ବାଥରୁମ୍ ଯିବା, ଖାଇବା, ଶୋଇଲାକୁ 1। ଭାଇ, ନିଦ ବି ଠିକ୍ ହେଉନି। ତ ଭାଇମାନେ, ଏବେ ପଛରେ ଗୋଟେ ଗାଡ଼ି ଠିଆ ହେଇନା, ସେ ରାସ୍ତା ସଫା କରିବା ପାଇଁ ସବୁବେଳେ ରୁହେ। ଟିକେ ଅସନା ହେଲା ମାନେ ରାସ୍ତା ସଫା କରିବ। ବାଳ ଆମର ଏମିତି ଓଡ଼ିଶାରେ ଏମିତି ଥାନ୍ତା ନା, ବହୁତ ସ୍ୱଚ୍ଛ ଭାରତ ହେଇକି ରହିଥାନ୍ତା। ତ ଚାଲନ୍ତୁ, ଏବେ ଯିବା, ଘରକୁ ପଳେଇବା। ସୋ ଆଜି ସଣ୍ଡେ, ତ ଆଜି ଫୁଲ୍ ଟାଇମ୍ କରୁଛି, ନହେଲେ ଫୁଲ୍ ଟାଇମ୍ କରିବାର କିଛି ଆବଶ୍ୟକତା ନାହିଁ। ଆଉ ବହୁତ ଜଣ ଭାବୁଥିବେ ଯେ ମୁଁ କ'ଣ କରୁଛି, ପାର୍ଟ ଟାଇମ୍ ଜବ୍ ବି କ'ଣ କରୁଛି। ଭାଇ, ଦେଖୁଛି ଗୋଟେ ଭାଇ, ଜୋମାଟୋ ଗଣିବାର ଉଦ୍ଦେଶ୍ୟ କ'ଣ ଭାଇ? ଯଦି ଜୋମାଟୋକୁ ମୁଁ 12 ଘଣ୍ଟା କରିବି ନା, କମ୍ ସେ କମ୍ ଦିନକୁ ସେ ଟଙ୍କା 1500 ଦେବ କମ୍ ସେ କମ୍। ମାସକୁ କମ୍ ସେ କମ୍ 40,000 ଟଙ୍କା ଇନକମ୍ କରିଦେବ ଜୋମାଟୋ। ହେଲେ ପାରୁନାହାନ୍ତି ନିଏ, କେନ ଅର୍ଡ଼ର ଆସିବ, କେନ ଅର୍ଡ଼ର ନାହିଁ, ସେଇଟା ଟିକେ ଟେନସନ୍। ତ ଚାଲନ୍ତୁ, ବହୁତ ଶୀଘ୍ର ବ୍ଲଗ୍ ଆସୁଛି। ବାସ୍ ଏତିକି, ବାଏ, ଜୟ ଜଗନ୍ନାଥ।